ଜୟ ଜଗନ୍ନାଥ। ଆଜି ଶୁଭ ସକାଳ ଭିଡ଼ିଓ ଆରମ୍ଭ କରୁଛି। ଦିନ 9:30, 8ଟା ହେଲାଣି। ଆଉ ଏବେ ଟିକେ ଭଜା କରିବା। ଆଜି ଗୋଟେ ରଖିଛି ବିମ୍ ଆଳୁ ଭଜା। ଏଇ ପିଲାଟି ଯାଇଥିଲା ତା ମାମୁଁ ଘରକୁ।
ହ୍ୟାଲୋ ଗାଇସ୍, ମୁଁ ଢେର ଦିନ ନଥିଲି। ଆପଣମାନେ ଭାବୁଥିବେ ଆର ପିଲାଟି ଯିଏ ଆଙ୍କରିଂ କରେ ସେ କାହିଁ ଦେଖାଯାଉନି। ସେଥିପାଇଁ ମୁଁ ପୁରା ଘରେ ନଥିଲି, ସେଥିପାଇଁ।
ଟିକେ
ଆମ ଭାଉଜ ଭଜା ବସୁଛନ୍ତି, କାଠ ନଗଉଛନ୍ତି। କିସ ଭଜା ହବ?
ଏଇଠି କୁନ୍ଦୁରି ଆଳୁ ଭଜା।
ଭଜା ହବ।
ବୋଉ, ଏ ବୋଉ, ବୋଉ ନା ବୁଢ଼ା?
ବୁଢ଼ା।
ମୁଁ କହୁଛି ଆମ ବୋଉ ନାହିଁ। ଆମର ତ ସବୁ ଚୁଲିରେ ହୁଏ। ଆଉ ଚିକେନ କଷା।
ଏଠି ଆମ ନିଆଁ ଲାଗି ସାରିଲାଣି ଚୁଲିରେ, କଢ଼ା ବସିବ ଏବେ।
ଆମ ଏଠି ଭଜାଟା ବସିବ।
ଫାଷ୍ଟ ଲଙ୍କା ପକେଇବ ନା କିସ, ନା ତେଲ ପକେଇବ ଫାଷ୍ଟ? ଏଟା ରିଫାଇନ୍ ତେଲ ନା ସୋରିଷ ତେଲଟା?
ଏବେ ପିଆଜ ପଡ଼ିଛି, ଏବେ ଭଜା ପକେଇଦେବା। ଉଠିଲା। କୁନ୍ଦୁରି ଆଳୁ ଭଜା। ଆମର ଆଜି ଫୁଲକୋବି ଆଳୁ ତରକାରୀ ଭଜା ବସି ସାରିକି ଏଠି ଫୁଲକୋବି ଆଳୁ ତରକାରୀ ପାଇଁ ରୋଷେଇ ଚାଲିଛି, ଦେଖାଉଛି। ଏଠି ରସୁଣ ପଡ଼ିକି ଏବେ ପିଆଜ ପଡ଼ିଯିବ। ଆଉ ଏଠି ଫୁଲକୋବି ବାଇଗଣ ବିଲାତି ଝୋଳ। ବେଶୀ ମୁଁ ମସଲା ଦିଏନି, କାହିଁକିନା ମସଲା ଖାଇଲା ବେଳକୁ ଦେହ ଖରାପ ହେଉଛି। ଆଉ ଏଠି ଟିକେ ଅଳ୍ପ ଟିକେ ଗୋଟା ଜିରା ନେଇଯିବା ହେଲା। ସବୁ ପରିବା ଏଠି ସିଝେଇକି ରଖିଛି। ଆଉ ଟିକେ ଏଠି ଗୁଣ୍ଡ ଲଙ୍କା ନେଇଯାଇକି ଶାଶୁ ମା ସେପଟେ ଛାନିଆ ହେଲେଣି, ଗାଡ଼ିରେ ଯିବେ, ଦୋକାନ ଯାଉଛନ୍ତି। ଆଉ ଲଙ୍କା ଟିକେ ଦେଇଦେଲେ, ଏଠି ଜିରା ଗୁଣ୍ଡ ଦେଇଦେଲେ। ଏତିକି ମସଲା ତରକାରୀ ଖାଇକି ଭାତ ଟେଷ୍ଟ। ଫୁଟିଗଲା। ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି କେହି ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ସବସ୍କ୍ରାଇବ୍ କରିଦେଉଛନ୍ତି। ମୁଁ ତ ଘରକୁ ଯାଉନି, ଘରେ ଅଛି, ବ୍ଲଗ୍ କରୁଛି। ଆଉ ଫାଷ୍ଟ ଫାଷ୍ଟ ବ୍ଲଗ୍ ଅଛି, ମୋତେ କିଛି ଏତେ ଜଣା ନାହିଁ। ଆଉ ଯାହା ଭୁଲ ଠିକ୍ ଥିବ ଆପଣମାନେ ମୋତେ କହିବେ। ଚାଲ, ପରେ କଥା ହେବା। ମୁଁ ଟିକେ ତରକାରୀ ଓହ୍ଲାଇ ଦିଏ, ତାପରେ କଥା ହେବା। ସେ ସେର କାମ ବଡ଼ କାମ ଗୁଡ଼ା ଏଇ ଦେଖ।
କପଡ଼ା ଗୋଟେ ନାଇଁ, ପୁରୁଣା ପୁରୁଣା କପଡ଼ା।
ଆଉ
ନଖ ଛିଡ଼ି।
ନା, ଛିଡ଼େ ପାକଳ ଏଇଠି ଟାଣି ହେଲାଣି।
ଆଉ ନଖ ଗୁଡ଼ା ଛିଡୁନ।
ମୋର ଟିକି ବେବି ଆସିଗଲେ ଦୁଇଟା।
ଗୌରା ଆଉ ଗୌରୀ ନାଇଁ? ସେଟା କୋଉଟା ମାଝିଟା ତ ମାମା ଦେଖିନି। ନାଡ଼ଟା ନାଗିଯିବ।
ନା, ଛିଡ଼ିଗଲା।
ଛିଡ଼ିଗଲା।
ଖାସିଟା।
ଆଉ ଦିଟା ଗୋଡ଼।
ଆଗେ ଦେଖ ଟିକେ।
ନହେଲେ ଫେର।
ନାଇଁ ନା, ତାର
ହାତ ସାରା ଗୋଡ଼ ନଖ ନଖ ନା ବୁଡ଼ିଛି।
ସେଟା
ଛୁଟିଗଲା।
ଗାଈ ମାଂସ
ତାଙ୍କର ଘୁରିଯାଏ।
ତିନି ଥର ପରେ ଦିଟା ଦିଟା ଦେଇଛି ନା ଦି ଏପରି ଏଇ ଗୋଟେ ଛୁଆଟି ଠିଆ ହେଇଛି। ଶାଶୁ ମା ଯିଏ ତାଙ୍କ ବାପ ଘରକୁ ମନ ଭାରି କନ କନ। ଆଉ ଛୁଆ ଚାଲିଆ। ଆମର ଏଠି ଛେଳି ଦେଇଛି ଦିଟା ଛୁଆ। ମୁଣ୍ଡିଆ ମାରିବୁନି, ଶୀଘ୍ର ମୁଣ୍ଡିଆ ମାର। ଏ ପିଲାଟିର ଆଜି ବୋର୍ଡ଼ ପରୀକ୍ଷା, 10 ବୋର୍ଡ଼ ସେ ଦେବାକୁ ଯାଉଛି ଏବେ। କ'ଣ କହୁଛୁ ତୁ? ତାପରେ ଦବୁଲ ଆଉ ବର୍ଷ ପରେ ପ୍ରିପେୟାର ହେଇକି ରହିଯା। ଚିକୁର ସବୁ ନେଇଯିବୁ, ଜେରକ୍ସ ଫେରକ୍ସ ସବୁ ନେଇଯିବୁ ଦେଇଥିବ। ତାପରେ ସେଟା ରଖିଦେଇଥିବୁ, ଖୁସି ଚେଞ୍ଜ ତ ହେଇନଥିବ। ହଁ, ସବୁ ବହି ଖାତା ରଖିଥିବୁ।
ଖୁସି ପଡ଼ିବ, ଲୁସି ପଡ଼ିବ। ତୋ ମା ବି ଆଜି ଗାଧି ସାରିଛି ବୋଧେ। ହେଁ, କି କଲର ଏ? ହୋ ହୋ, ଓହୋ ଓହୋ, ମୁଁ ଦେଖିନଥିନି। ଏଇଠି ଆମର ସେ ଯିବ ବୋଲି ଏଇଠି ଘଟ ଗୋଟେ ବସା ହେଇଛି, ନୂଆ ଘଟ ସେ କାଢ଼ା ହେଇଛି, ପରୀକ୍ଷା ହେଇତେ ଯିବ। ଏଠି ଘଟ ବସିଛି।
ଆଜି ବଡ଼ ପରୀକ୍ଷା।
ବୋର୍ଡ଼ ପରୀକ୍ଷା, 10 ବୋର୍ଡ଼।
ମୋର ବି ତ ପରୀକ୍ଷା ନା।
ତୋର ହେଣ୍ଡା ବାଚ ଭାରି ପରୀକ୍ଷା। ଧାଇଁ ଆସ, ଧାଇଁ ଆସ, ଯେତେ ଅଗ୍ନି ପରୀକ୍ଷା। ଚାଲ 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 ଚାଲ, ତଥାସ୍ତୁ, ଯା, ଭଲ ମାର୍କ ରଖିକି ଆଇବୁ ଆଜି। ବେଲଟା କେଠି ଖସି ପଡ଼ିଲା? ଜୁତା କଥା ନେଇଯାଉନି। ଏ ପିଲାଟି ଆମର ଯାଉଛି ଏକ୍ଜାମ ଦେଇତେ। ଚା ଚା, ହେଠି ନେଇ ଚା। ଚା। ହଁ, ଚିରୁ, କିସ ଖାଇଛୁ? ହେଁ, ଖାଲି ତ ଘସ କର। ଏ ବାଇ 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 ବାଇ। ହଉ, ପଳେଇଲା ଛୁଆମାନେ। ହେଁ, ପରୀକ୍ଷା ଏତେ କେତେଦିନ ଯିବ? ପରଦିନ ଯିବ। କି ପରୀକ୍ଷା? ଡିପ୍ଲୋମା? ଡିପ୍ଲୋମା। ହଉ। ଆମ ଜେଜେବାପା ଯିବେ ଏକ୍ଜାମ ଦେଇତେ, ତାଙ୍କର ଅଛି ରବିବାର ଦିନ ନା କେଉଁଦିନ ଏକ୍ଜାମ, ସେଇଥିରେ ଯିବେ। ଆଉ ଚାଲ, ଏବେ କାମ କରିବା ଟିକେ। ଛୁଆମାନେ ତ ସବୁ ପଳେଇଗଲେ, ଆଉ ଶାଶୁ ମା ବି ଏଇନା ପଳେଇଯିବେ ତାଙ୍କ ବାପ ଘରକୁ। ଆଉ ଟିକେ ଆମ କଟିମା ଶୋଇଛନ୍ତି। ଆଉ ଚାଲନ୍ତୁ ଦେଖିବା। ତାର ଏଠି ଫ୍ୟାନ୍ ଘୁରୁଛି, ଏଇଠି ଶୋଇଛି।